To my channel and ଆଜି କ'ଣ ନା ମୁଁ ସକାଳୁ ଉଠି ପୁରା ରେଡ଼ି ହେଇଯାଇଛି ଏଇଥିପାଇଁ କି ମୁଁ ଟିକେ ବାହାରକୁ ଯିବି। ଚାଉଳ ସରିଯାଇଛି, ତାପରେ ଖାଇବା ପାଇଁକି ଆଜି ଭାବିଥିଲି ମାଛ ଆଣିବି ଆଣ୍ଡ ତା ସହିତ ଜ୍ୟାଙ୍କଲିନ୍ ପାଇଁକି ଏକାଥରେ ବ୍ରେକଫାଷ୍ଟ ନେଇ ଆସିବି। ମୁଁ ବାହାରେ ଖାଇଦେବି, ତା ପାଇଁ ନେଇ ଆସିବି, ଏଇଟା ଭାବିଛି। ଆଉ ବାହାରେ ଯାଇକି ମୁଁ ଏକୁଟିଆ ଯେହେତୁ ଯିବି, ଜ୍ୟାଙ୍କଲିନ୍ ରେଷ୍ଟ ନେଉଛି, ତା ଦେହ ଟିକେ ଭଲ ନାହିଁ, ସେ ଶୋଇଛି ସକାଳୁ। ତ ସେ ଯେହେତୁ ଶୋଇଛି, ମୁଁ ବାହାରେ ଯାଇକି ଆଉ କ'ଣ ବ୍ଲଗ୍ ବନେଇବି ଏକୁଟିଆ? ବାହାରୁ ଜିନିଷ କିଣିକି ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଆଜି ଦିନ ସାରା କ'ଣ କ'ଣ ହେଉଛି, କାହିଁକି ମୁଁ ଏକୁଟିଆ ଯାଉଛି ତ ଆଉ କ'ଣ ବ୍ଲଗ୍ କରି ବାହାରେ ଯାଇକି ଏକାଥରେ ଘରକୁ ଆସିଲେ ବ୍ଲଗ୍ କରିବା। ସେ ପର୍ଯ୍ୟନ୍ତ ଆପଣମାନେ ନିଶିଥ୍ କ'ଣ କରୁଛନ୍ତି କୋଲକାତାରେ ସେଇଟା ବି ଏନ୍ଜୟ କରିପାରୁଥିବେ। ମୁଁ ତାଙ୍କୁ ବି କହିଥିଲି ତମେ ଟିକେ ବ୍ଲଗ୍ କରିଦେବ, because ତମେ କ'ଣ କରୁଛ ଲୋକମାନେ ମୋତେ ବି ପଚାରୁଛନ୍ତି, ୟାର ତମେ ତ ଏଠି ଏନ୍ଜୟ କରୁଛ, ସିଏ କ'ଣ କରୁଛନ୍ତି? ସିଏ ବି ଏନ୍ଜୟ କରୁଛନ୍ତି। ହଁ, ସିଏ କେମିତି ଏନ୍ଜୟ କରୁଛନ୍ତି ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ସୋ ଚାଲ, ସେ ଭିତରେ ମୁଁ ନେଇ ଆସେ ଜିନିଷ।
ଫ୍ରେଶ୍ ଫ୍ରେଶ୍ ଆର୍ଲି ମର୍ଣ୍ଣିଂ 6ଟା ହେଇଛି ଏବେ। ତ ମୁଁ ବାହାରିଛି ଆକ୍ଚୁଆଲି କୁଆଡ଼େ ନା, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ମୁଁ ଲେଟ୍ରେ ଶୋଇଛି ଆଉ ଜଲ୍ଦି ଉଠିଛି ସକାଳୁ, ମୋ ଭଏସ୍ ପୁରା ଅଲଗା ଶୁଭୁଥିବ। ତ ଏବେ କ'ଣ ନା ମୁଁ ବାହାରିଛି ଏବେ ଆମର କ୍ରିକେଟ ଗ୍ରାଉଣ୍ଡ, ଆମର ଯେଉଁଠି ପ୍ରାକ୍ଟିସ୍ ଗ୍ରାଉଣ୍ଡ ହଉ, ମାନେ ଯେଉଁଠି ଆମେ ପ୍ରାକ୍ଟିସ୍ କରୁଛୁ ଏବେ କ୍ରିକେଟ, ସେଇ ଜାଗାକୁ ଯାଉଛି। କାହିଁକି ନା ଆମର ନିୟର ମାନେ ଆଉ ଅଳ୍ପ ଦିନ ପରେ ଆମର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାର ଅଛି ମାନେ ଅଫିସରେ। ସୋ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, କାରଣ 12ଟା ନା ସରି 14ଟା କି 15ଟା ଟିମ୍ ଅଛନ୍ତି ଟୋଟାଲ, ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ। ସୋ କୋର୍ ନେଟୱାର୍କସରୁ ଆମେ ଗୋଟେ ଟିମ୍ ଖେଳୁଛୁ। ତ ହୋପଫୁଲି ମୁଁ ସିଲେକ୍ଟ ହେଇକି ଅଛି ସେଇଥିରେ। ତ ଯାଉଛୁ ଏବେ ପ୍ରାକ୍ଟିସ୍ କରିବା ପାଇଁ। ମୁଁ ଯାଇକି ଦେଖୁଛି ଗ୍ରାଉଣ୍ଡରେ ଆକ୍ଚୁଆଲି କେମିତି କ'ଣ ଆଜି ଖେଳ ହେଉଛି, କେମିତି ଆମେ ପ୍ରାକ୍ଟିସ୍ କରୁଛୁ ଆଉ କ'ଣ କ'ଣ କିଏ କିଏ ଅଛନ୍ତି। ଆମ ଓଡ଼ିଆ ପିଲା ବି ଅଛନ୍ତି ତା ଭିତରେ। ତ ମୁଁ ଗଲେ ସମସ୍ତଙ୍କ ସହିତ ଦେଖା କରେଇବି, ସବୁ ଦେଖିବା କେମିତି କ'ଣ ଆଜି ଖେଳୁଛନ୍ତି, କିଏ କ'ଣ ପ୍ରାକ୍ଟିସ୍ କରୁଛନ୍ତି। ଯେତିକି ଯାହା ହବ କରିପାରିବି କରିବି। ଆଉ ଚାଲ, ଦେଖୁଥିବେ ଆଗରେ କେମିତି କୁହୁଡ଼ି ଦେଖାଯାଉଛି। ଓଡ଼ିଶାରେ କେତେ ଗରମ ହେଲାଣି, କୋଲକାତାରେ ଭାଇ ଛାଡ଼ୁନି କୁହୁଡ଼ି। ଗରମ ଟିକେ ଟିକେ ଏବେ ଷ୍ଟାର୍ଟ ହେଇଛି, ବଟ୍ କୁହୁଡ଼ି ବି ଅଛି ରାସ୍ତାରେ। ତ ଏଇଟା ଗ୍ରାଉଣ୍ଡଟା, ଅଲରେଡ଼ି ସମସ୍ତେ ଆସିକି ପ୍ରାକ୍ଟିସ୍ କଲେଣି, ମୁଁ ଟିକେ ଲେଟ୍ରେ ଆସିକି ପହଞ୍ଚୁଛି। ଆଉ ଚାଲ ଯିବା। ଖେଳ ଆମର ଜୋରଦାର, ସୀମା ତ ବଲ୍ ଧରି ପାରୁନି, ଫିଟନେସ୍ ନାହିଁ। ଆଉ ଦେଖିବା କ'ଣ ବୋଲିଂ କରୁଛି। ଏପଟେ ଭାଇମାନେ ସବୁ ଅଛନ୍ତି। ଖାଇଲା, ମିସଫିଲ୍ଡ। ସୁଶାନ୍ତ ଭାଇ ଆମର ବୋଲିଂ କରିବେ। ଇଏ ଆମର ଓଡ଼ିଆ ସୁଶାନ୍ତ ଭାଇ। ଚାଲ ଦେଖିବା, ବଢ଼ିଆ ବୋଲିଂ କରୁଛନ୍ତି। ଓ ଭଲ ବୋଲିଂ କରୁଛନ୍ତି। ଚାଲ ଦେଖିବା କ'ଣ ହେଉଛି ଏଇଟା। ବା ମାଡ଼, କୁଆଡ଼େ ଗଲା ବଲ୍? ବାଉଣ୍ଡ୍ରିରେ। ବହୁତ ଦିନ ପରେ, ବହୁତ ବର୍ଷ ପରେ ଖେଳ ହେଉଛି। ଆଉ ଦେଖିବା ଆଜି ପ୍ରାକ୍ଟିସ୍ ସେସନରେ କ'ଣ ହେଉଛି। ବ୍ୟାଟିଂ ଟିକେ କରିବା ଆଉ ଟିକେ ଯାଉ ଦେଖିବା। ଆଉ ସରି ସରି। Good field. ଏବେ ସରିଲା ଆମର ମ୍ୟାଚ୍ ପ୍ରାକ୍ଟିସ୍। ଭାଇ କି ଟ୍ୟାନ୍ ପଡୁଛି ମୋର, ସନସ୍କ୍ରିନ୍ ଲଗେଇକି ଯାଇଥିଲି ଫିର୍ ବି ଏତେ ଟ୍ୟାନ୍ କ'ଣ ବୋଧେ ଦେଖୁଛ କେମିତି ପଡୁଛି ସବୁ ଟ୍ୟାନ୍। ଓ ଭାଇ, ଯେତିକି କ୍ୟାପ୍ ପିନ୍ଧିଥିଲି ସେତିକି ଛାଡ଼ିଦେଲା ପରେ ବାକି ସବୁ ପୁରା ଟ୍ୟାନ୍ ପଡ଼ିଯାଇଛି। ଛାଡ଼, ଯେତିକି ଦିନ କ୍ରିକେଟ ମ୍ୟାଚ୍ ଅଛି ଟିକେ କାଳିଆ ପଡ଼ିଯିବା। ଆଉ ପୁରା ଟ୍ୟାନ୍ ହେଇକି ଅବସ୍ଥା ଖରାପ, ପୁରା ଅଲଗା ଦେଖାଯାଉଛି, ସ୍କିନ୍ କଲର୍ ଚେଞ୍ଜ ହେଇଗଲା ପୁରା। ସୋ ମ୍ୟାଚ୍ ସରିଲା ଆମର, ପ୍ରାକ୍ଟିସ୍ ସେସନ୍ ଥିଲା, ଫାର୍ଷ୍ଟ ଯାଇକି ପ୍ରାକ୍ଟିସ୍ କଲୁ କିଛି। ଆପଣମାନେ ଯେମିତି ଦେଖୁଥିବେ ବ୍ୟାଟିଂ ମୁଁ କରୁଥିଲି। ଆଉ ତାପରେ ଆମେ କିଛିଟା ମ୍ୟାଚ୍ ବି ଖେଳିଲୁ ଡିଭାଇଡ଼ କରିକି ନିଜ ନିଜ ଭିତରେ ଇଣ୍ଟରନାଲ୍, ମାନେ ଆମରି ଟିମ୍ ଭିତରେ ଯେତିକି ପିଲା ଥିଲେ ଆଉ ଏକ୍ସଟ୍ରା ପ୍ଲେୟାର ବି ଥିଲେ, ସେମାନଙ୍କ ସହିତ ମିଶିକି ଗୋଟେ ମ୍ୟାଚ୍ ଖେଳିଲୁ। ଦେନ୍ ତାପରେ କ୍ୟାଚ୍ ପ୍ରାକ୍ଟିସ୍ ବଗେରା ହେଲା।
ସିରିୟସଲି କହୁଛି, ଆଗରୁ ଯେମିତି ଖେଳୁଥିଲି ମୁଁ ଏବେ ଜମା ବି ଖେଳିପାରୁନି। ମାନେ ଫିଲ୍ଡିଂ ଏତେ ମିସ୍ କରୁଛି, ମାନେ କ'ଣ ହଉଛି ନା ସେତିକି ମାନେ ଆଟେଣ୍ଟିଭ ହେଇ ହଉନି ଯେତିକି ଆଗରୁ ଥିଲି। ମୁଁ ଖେଳୁଥିଲି କ୍ରିକେଟ ଯେତେବେଳେ ମୁଁ ଡିଷ୍ଟ୍ରିକ୍ଟ ଲେଭେଲ ବଗେରା ଖେଳୁଥିଲି। ତାପରେ କ'ଣ ହୁଏ ନା ଜଜମେଣ୍ଟ କରି ହଉନି, ବଲ୍ ଡ୍ରପ୍ ଖାଇକି କୁଆଡ଼େ ଯିବ। ଟେନିସ୍ ବଲ୍ ଯେହେତୁ, ତ ଆମେ ତ ଡ୍ୟୁଜ୍ ବଲ୍ରେ ବି ପ୍ରାକ୍ଟିସ୍ କରୁଛୁ, ବଟ୍ ଡ୍ୟୁଜ୍ ବଲ୍ ଏତେ ଟର୍ନ ହୁଏନି, ଟେନିସ୍ ବଲ୍ରେ ବହୁତ ଟର୍ନ ହୁଏ। ତ ଲେଦର ବଲ୍ କ'ଣ ୱେଟ୍ ବଲ୍ ନା, ସେ ଟର୍ନ ହବନି ପଡ଼ିଲା ପରେ, କିନ୍ତୁ ଟେନିସ୍ ବଲ୍ କ'ଣ ସ୍ପଞ୍ଜ, ସେ ମାନେ ପଡ଼ିଲା ମାନେ ଡ୍ରପ୍ ଖାଇବ ପୁରା। ସୋ ତାପରେ କ୍ୟାଚ୍ ପ୍ରାକ୍ଟିସ୍ କିଛି ହେଲା, ତାପରେ ଆମେ କଥାବାର୍ତ୍ତା ହେଇକି ଏମିତି ଆସିଲୁ। ଆଉ ତ ବ୍ଲଗ୍ କରିହେଲାନି because ସମସ୍ତେ ଖେଳୁଥିଲେ, ଆଉ କାହା ପାଖକୁ ଦେଇ ହେବନି ଫୋନ୍। ସମସ୍ତେ ଯେହେତୁ ଖେଳୁଥିଲେ, କିଏ ଜଣେ ମାନେ ଖାଲି ବସିଥିଲେ ତାକୁ ଦେଇଥାନ୍ତି ଫୋନ୍ ରେକର୍ଡ଼ ବଗେରା କରିବା ପାଇଁ, ତ ହେଇପାରିଲାନି, ଯେତିକି ଯାହା ହେଲା। ତେବେ ମୁଁ ଘରକୁ ଯାଉଛି, ଘରକୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଅଫିସ୍ ବାହାରିବି। ଆଉ ତ ଆମର ଆଜି ପୁରା ପ୍ଲାନିଂ ଚାଲିଛି ଜୋରଦାର, ମାନେ ଯେତିକି ସବୁ ଥିଲା ଆମର ବର୍ଥଡେ ସବୁ ଥିଲା, ସେଲିବ୍ରେଟ୍ ହେଇନଥିଲା, ମାନେ ଫାର୍ଷ୍ଟ କ୍ୱାର୍ଟରରେ, ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏ ଭିତରେ ଯାହାର ସବୁ ବର୍ଥଡେ ଥିଲା, ଆମର ସବୁ ଏବେ ମାନେ ସେପଟେ ପୁରା ପ୍ଲାନିଂ ଚାଲିଛି। କେକ୍ ଫେକ୍ ଆଣିକି ପୁରା ମସ୍ତ ପୁରା, ଆଉ ସ୍ନାକ୍ସ ବି ଆସିଛି ସମସ୍ତଙ୍କ ପାଇଁ। ଗୋଟେ ମିଶିକି ସମସ୍ତଙ୍କ ସହିତ ଆମର ମାନେ ଅଫିସରେ ସବୁ ଆମେ କ୍ୟାଫେଟେରିଆରେ ପୁରା ସେଲିବ୍ରେସନ୍ ଏବେ ପୁରା ହେବ। ଚାଲନ୍ତୁ ଯିବା, ଦେଖିବା ଆଉ କେମିତି କ'ଣ ସବୁ ସଜାସଜି ସେଇଠି ହେଇଛି, ମାନେ ଜିନିଷ ଯାହା ବି ଆସିଛି, କେକ୍ ବଗେରା ଯାହା ବି ସବୁ, ଆଉ କିଏ କିଏ ଅଛନ୍ତି, ଚାଲ ଦେଖିବା ସେଇଠି କେମିତି ସବୁ ଆଜି ସେଲିବ୍ରେଟ୍ କରିବା ସବୁ ବର୍ଥଡେ ସମସ୍ତଙ୍କର, ଚାଲ ଦେଖିବା।
ये दो दो कैमरा हैंडल कर रहा है।
जनवरी, फरवरी, मार्च।
नहीं, ठीक है।
हम है ना, हम लोग भी है।
हम लोग भी है, भाई खा लेना।
केक खिलाने के लिए बेताब।
ମୁଁ ଖାଇ
हाथ में केक
खिलाने के लिए।
देखो, हमारा ही है।
अरे वासिंदा को खिलाओ। अरे ये वाला भेज है, हाँ, ये वाला भेज है। ये और वो दोनों भेज है, ये सिर्फ ये नॉन वेज है।
मैंने क्या खाया?
ये भेज है, भेज है, भेज है।
नॉन वेज भी है, नॉन वेज खिलाया मैंने नहीं खाया।
अरे ठीक है।
ठीक है, ठीक है, ठीक है। रुकिए, रुकिए, रुकिए।
आज आपका भेज है।
यही तो।
नॉन वेज वाला दीदी, ये इसका कुछ है?
ଖାଇବା ଥୁଆ ହେଇଛି ଆମର।
ଆଜି ମୁଁ ସକାଳୁ ଉଠିକି ଯାଇକି ସବୁକିଛି ସପିଂ କରି ନେଇ ଆସିଛି। ଆଉ ଜାଣିଥିଲି ମ୍ୟାଡ଼ାମକୁ ବହୁତ ନିଦ ଥିଲା, ମ୍ୟାଡ଼ାମ ଶୋଇଥିଲେ ଆମର। ମୁଁ ଖାଇଲି, ତା ପାଇଁ ଦହିବରା ଆଣିଲି, ତାପରେ ମାଛ, ଚାଉଳ ସରିଯାଇଥିଲା, ଚାଉଳ ଆସିଲା। ଆଉ ମ୍ୟାଡ଼ାମ ଏଇନା ଉଠିଲେ ଆମର, ମ୍ୟାଡ଼ାମକୁ ଦିଆହେବ ଖାଇବା। ଜାକ୍ଲିନ୍ ପଣ୍ଡା ପେଟ ପୂଜା କରିବେ ଗୁଳେ ଦହିବରା ଖାଇକି, ତାପରେ ଯେମିତି ତାକୁ 2ଟା ଯାଏଁ ଭୋକ ହେବନି। ତା ଭିତରେ ମୋର ରୋଷେଇ ବି ସରିଯିବ। ମୋତେ ଦେଖ।
ଭୋକ ହବନି।
ହଁ, କ'ଣ 2ଟା ଭିତରେ ଭୋକ ହବ? ସତ କହୁଛୁ? ତା ଭିତରେ ମୁଁ ମାଛ ଭାଜିଦେବି, ପଖାଳ ଟିକେ କରିଦେବା, ପୁଣି ଦହି ପଖାଳ ପେଟ ଖାଇକି ଶୋଇବା। ସନ୍ଧ୍ୟାବେଳକୁ ମୁଁ ଆଜି ଭାବିଛି ଟିକେ ଯଦି ହେଲା।
ମୋର ଗୋଟେ କାମ ଅଛି ପୁଣି, ଭିଡ଼ିଓ ଗୋଟେ ସୁଟ୍ କରିବା ପାଇଁକି।
ମୋର ବି ସୁଟ୍ କରିବାର ଅଛି। ମୋ କାମ ମାଛ ବସେଇ ଦେଇକି ଯାଇ ସୁଟ୍ କରିବି, କିନ୍ତୁ ସନ୍ଧ୍ୟାବେଳକୁ ଭାବିଛି ଯଦି ହେଲା ତ ତାହେଲେ ଟିକେ କ୍ୟାରେଟ୍ ଲେନ୍ ଯିବା। ମୁଁ ଗୋଟେ ଭଲ ବ୍ରେସଲେଟ୍ ଦେଖିଛି, ମୋତେ ବାବୁ ପଠେଇଥିଲା ଆକ୍ଚୁଆଲି ଫଟୋଟା। ମୋତେ ଗୋଟେ ମନ ହେଲା ଖାଲି ଦେଖିକି ଆସିବି, ତ ସେଇଟା ଭାବିଛି। ଏବେ ଫିଲହାଲ ମୋ ଭଉଣୀକୁ ମୁଁ ଦହିବରା ଦେଉଛି। ଦହିବରା।
ତା ମୁହଁ ଦେଖନି, ମୋ ଦହିବରା ଦେଖ।
ନେ, ଖାଇଦେ। ଆଉ ଏତିକି ଅଛି, ସବୁ ପକେଇଦେବି। ଆଉ सुन रही हूँ सुध बुध।
दुनिया भागे मैं बन जाऊं सबसे बड़ा।
ପାଗଳ ହେଇଯାଇଛୁ ନା କାଇଁ?
ୟା ୟା ୟା।
ମୂର୍ଖ ମେଣ୍ଟାଲ ହେଇଯାଇଛୁ କି?
ୟା ୟା।
ତ ଆମର ଏବେ ଲଞ୍ଚ ରେଡି।
ଆମ ଲଞ୍ଚ ରେଡି। ପଖାଳ ଭାତକୁ ମାଛ ଭଜା। ଭାତଟି ହବ ହବ, ମାଛଟି ହବ ହବ।
ପଖାଳଟେ। ଲେମ୍ବୁ ଟିକେ ପଡ଼ିବ।
ଆଉ ଲେମ୍ବୁ ଠୁସ୍କୁ ଠୁସ୍ ସାଙ୍ଗେ ସାଙ୍ଗେ କଟା ହବ।
ଲେମ୍ବୁଟା ଯୋଉ ହାତରେ ପଡ଼ିଗଲେ ମଜା ଆସିଯିବ।
ଆମର ପଖାଳ ଭାତ ମାଛ ଭଜା ରେଡି।
ଲଙ୍କା ପୁରା ଭଲ କି ଦଳିଦେଲି।
ୟା, ଚାଲ ଖାଇଦବା ଜଲ୍ଦି ଜଲ୍ଦି ସୁନ୍ଦର ଭାବେ।
ଆମେ ଏବେ ଆସିକି ମାମାର ମୋର ପହଞ୍ଚିଯାଇଛୁ କଳିଙ୍ଗ ଷ୍ଟାଡିୟମରେ ଆଣ୍ଡ ଋତୁଆ ମ୍ୟାଡ଼ାମ୍ ବି ଆମର ଏଇଠି ଅଛନ୍ତି। ଆଉ ଆମେ ତାଙ୍କ ସହିତ ଟିକେ ଡିସ୍କସନ୍ କରିବାକୁ ଆସିଛୁ। ଏଇ ପଛପଟେ ଠିଆ ହେଇଛନ୍ତି। ଡିସ୍କସନ୍ କଲା ପରେ
ଷ୍ଟାଡିୟମ ଭିତରେ କ'ଣ ହେଇଛି?
ବହୁତ ସୁନ୍ଦର ହେଇଛି।
ମାନେ କ'ଣ କହିଲ, ବାହାର ସିଟିଜଠୁ ବି କମ୍ ଲାଗୁନି କିଛି, ବହୁତ ସୁନ୍ଦର ହେଇଛି।
ମାନେ କିଛି ଜଣା ପଡୁନି।
ପେଡ୍ Promotion, but yes, this is true. କେବେ ଆ ଭିତରୁ ଯଦି ବୁଲିବାକୁ ଆସିବ ନା, ଲାଗିବ ଭାଇ ଆ ଭିତରେ କ'ଣ ହେଇଯାଇଛି।
बोलते हैं। ऋतुआ, कैसे हो?
तुम ब्लॉग तैयार हो कि नहीं आई? तुम ऐसे भी खूबसूरत हो, कोई
हाँ, वही तो, तुमको तैयार होने की ज़रूरत नहीं है। You was born beautiful.
मुझे ना कॉम्प्लीमेंट्स लेना आता।
Because your mom is so beautiful.
वैसे भी ब्यूटीफुल होता है।
Oh, you are also here? Sorry.
बाकी टोटल लाइन
Odisha. ଏ ବହୁତ ସୁନ୍ଦର ଦେଖାଗଲା ନା? This is so beautiful, so beautiful. Odisha, Odisha. ବାବୁ ତାର ଷ୍ଟୋରି କ୍ୟାପଚର କଲାଣି।
ଚାଲିଗଲା ଆଗରେ।
ତ ମୁଁ ଏଇଠି ଏକୁଟିଆ ନଥିଲି, ମୋ ସହିତ ଆହୁରି ବହୁତ ବହୁତ ବଡ଼ ବଡ଼ ବ୍ଲଗର ଫଲଗର ସବୁ ଥିଲେ। ବ୍ଲଗର ଥିଲା ନା ଭଲଗର ଥିଲା? ତମେ ବ୍ଲଗର ଥିଲା ନା ଭଲଗର ଥିଲା?
और ये है मेरी प्यारी ऋतुआ, ऋतुआ।
अच्छी वाली गाना कली तुझसे क्या पैसा दे दे और कुछ ना दे या ना दे।
और ये मैं दोनों लुटा ये मैं।
Love you guys.
What do you do?
I don't do anything.
He is in addiction. He is a software engineer.
Blog ରେ।
All के ମୋ ଭାଇ ପାଇଁ ରିଶ୍ତା ଭେଜ, ମୋ ଭାଇ ପାଇଁ ରିଶ୍ତା ଭେଜ, ମୋ ଭାଇ ବାବା।
କମେଣ୍ଟରେ କୁହ।
କାହାକୁ ଦରକାର?
କମେଣ୍ଟରେ କୁହ ଆଉ ପ୍ରୋଫାଇଲଟା ଆମେ ପଠେଇଦେବୁ ଡିସ୍କ୍ରିପସନରେ।
ନାଇଁ, ମାମା ଯୋଉ ଓଡ଼ିଆ ମ୍ୟାଟ୍ରିମୋନି କରିଥିଲା ସେଇଥିରେ ପକେଇଦବ। ବାବୁ ଆସିକି କର୍ମକ୍ଷେତ୍ରରେ କ do a cab and come to Esplanade. ହଁ ନା କଣ ବାବୁ? ଆଉ ଧନମଣି, ଏଇଠି ବି ତମର କାମ। ହଉ।
Hi girls.
ଶୁଭୁନି, ଜୋରେ କହିଟି, ଝିଅମାନେ ବହୁତ ଚିଲଉଛନ୍ତି। ପୁରା ଚୋକ ହେଇକି ବାବୁ ବନଉଛି ତାର ଚାର୍ଜ ବସେଇକି। ଏବେ ଆମେ ଆସି ପହଞ୍ଚିଗଲୁ ଏସ୍ପ୍ଲାନେଟ୍ରେ। ଆଉ ଆସିଲା ପରେ ଇଚ୍ଛା ହେଲା ସମସ୍ତଙ୍କର ଡୋମିନୋଜ୍ରୁ ଖାଇବାକୁ ପିଜା। ତ ଜାଣିଥିଲି ତମର ଏଇଠି ପଳେଇ ଆସିଲୁ ଡୋମିନୋଜ୍। ବାବୁ ଆସୁଛି,
ଲ୍ୟାପଟପ୍ ଚାର୍ଜ ବସଉଛି।
ତା ଲ୍ୟାପଟପ୍କୁ ଚାର୍ଜ ବସେଇକି ଆସିଲା, ବିଚାରାର ହଉନି।
ଲାଇନରେ ଠିଆ ହବ।
ଲାଇନ୍, ଆମର ଲାଇନ୍ ଲାଇନ୍ ନାହିଁ। ଆମେ ଯୋଉଠି
You have to come in a queue, right?
ଆମେ ଯୋଉ ଗଳିରେ ପଶିବୁ ସେଇ ଗଳିରୁ ଆଣିବୁ।
It's not a
English on है ये भी। ଡୋମିନୋଜରେ ବନ୍ଦ ଥିଲା ବୋଲି ମୁଁ ପିଜା ହଟ୍ରୁ ବନେଇକି ନେଇ ଆଇଲି। ଆଉ ଏବେ ଏଇଠି ଆଙ୍କର ଚାଲିଛି ବର୍ଗର କିଙ୍ଗରୁ ଖୋଜା। ମାମା ଏବେ ୱଫଲ ଖାଇବା ପାଇଁ। ମାମା, କେତେ ଖାଇବୁ ଆଜି? ଦୁନିଆ ଖାଇଯିବୁ? ଖାଇଯା।
ଆମର ଖାଇବା ପୁରା ପଳେଇ ଆସିଲା।
ମୋର ପିଜା, ସେ ଦି ଜଣଙ୍କର ବର୍ଗର, ଆଉ ଗୋଟେ ୱଫଲ ମଗା ହେଇଛି, ସେଟା ଆସିବ। ଆଉ ପିଜାଟା ଏଇଠିକି ଦେଇଦେ ନା। ଶୁଣ, ଲ୍ୟାପଟପ୍ଟା କୋଳରେ ଥୋଇଦେବା ଦେ, ମୋ କୋଳକୁ ଦେଇଦେ, ନହେଲେ ଛୁଆ କରିଦେବା ଦେ। ଇଏ ଏତିକି ଟିକେ କୋକ୍ ଦେଲା, ମୁଁ ଭାବିଲି ଗୋଟେ ବଟଲ ଦବ ବୋଲି। ଚୁ କଣ ମାରି ଦଉଛୁ? ତୋର ଗ୍ରୀନ୍, ତାର ରେଡ୍ ନା କଣ?
Oh yeah.
ଓ ୟା ନା।
ସିଜନିଂ ଟିକେ ଏକ୍ସଟ୍ରା ନେଇକି ଆସେ ତାକି ଯଦି ଭଲ ପାଉ।
So yeah.
Please ଟିକେ ଖୋଲି ଦିଅ। ଓ ମାଇ ଗଡ୍, ଛାଡ଼, ଆଜି ନଥିଲା ଡୋମିନୋସ୍ ଭାଗ୍ୟରେ ଖାଇବାର ଆଉ।
ହଁ ପା। खाने खाने में लिखा है, दाने दाने पे लिखा है खाने वाले का नाम।
ସବୁଠି ବନ୍ଦ। दाने दाने में लिखा है खाने वाले का नाम।
ଯୋଉଟା ଭଗବାନ ଲେଖିଥିବେ ନା, ସେଇଠି ତମେ ଖାଇବ, ହେଲା କି?
ତମେ ତିଆରି କରିଦିଅ, don't be like MP.
MP.
ୱଫଲଟା ଅଧା ଖାଇସାରିଲା ପରେ ମନେ ପଡ଼ିଲା କି ଆମେ ଭିଡ଼ିଓ କରୁନୁ। ବାକି ବହୁତ ଟେଷ୍ଟି ଅଛି।
ବହୁତ ଟେଷ୍ଟି। ମାଇ ଚଏସ୍।
ଆଉ ମୋର ଏଇଠି ସଇଲାଣି, ଅଧା ଖଣ୍ଡିଆ କରି ଥୋଇଛି।
गद्दारी करवे, हाँ, गद्दारी करवे। उधर उधर लगा के इधर पोछती है, गद्दारी करवे, हाँ।
ହଁ। ଏଇଟା କଣ ପୋଡୁଛି? କୋଉଟା?
ଟ୍ରାଏ କରିଛନ୍ତି ଅଧିକା କିଛି?
ନା, ଏବେ ତ ଏଇ ଆଗରେ ଲଗେଇକି ଆସିଲି, ଆସିଲା ବେଳକୁ ମ୍ୟାକ୍ର ଲଗେଇଥିଲି।
ଅଧିକା ଅଧିକା ଟ୍ରାଏ।
ଆଉ କଣ ନ୍ୟୁଡ୍ଟା ଦେଖେଇଲ ମତେ? ଆରେ ୟାର, ମୁଁ କୋଉ କଲରଟା ଧରିକି ଲଗେଇଲି ମୁଁ ତ
ଏବେ ଯୋଉଟା ଲଗେଇଛନ୍ତି, ଲିକ୍ୱିଡ଼ଟା ଲଗେଇଥିଲେ।
ନାଇଁ, ଫାଷ୍ଟ ଯୋଉଟା ଲିକ୍ୱିଡଟା ଲଗେଇଥିଲି ୟାର।
ଏଇଠି ଅଛି ଲିକ୍ୱିଡ଼ଟା, ଆପଣ ଲଗେଇଥିଲେ। ଫାର୍ଷ୍ଟ ଯୋଉ କଲର୍ଟା ଲଗେଇଥିଲେ ତ ଆସିକି ଷ୍ଟାର୍ଟିଂ କ୍ୟାମିଓ ତାପରେ ଲଗେଇଲେ ରାତି।
ଫାଷ୍ଟ ତ କେମିଆ ଲଗେଇଥିଲି। ଏଇଟା ଟିକେ ଚଳିବ।
ଏଇଟା ନୁହଁ, ସେଇଟା ଧରିଛନ୍ତି।
ଏଇଟା ଚଳୁନି? ଏଇଟା ଲଗେଇଥିଲି ବୋଧେ ୱାର୍କଅପ୍ଟା ନା?
ପୁରା ଲାଇଟ୍ ରହିବ, ଆପଣ ଚାହିଁଲେ ଆହୁରି ଲାଇଟ୍ ବି ହେଇଯିବ।
ଆଉ କଣ ଅଛି ଲାଇଟ୍ ଦେଲେ?
ଆଉ ଗୋଟେ ଏଇଟା
ଦେଖିଆ।
ଅରେଞ୍ଜ।
ନହେଲେ ପର୍ପଲ୍, ଲାଭେଣ୍ଡର ଆସିବ, ପର୍ପଲ୍ ଲାଭେଣ୍ଡର।
ଲାଭେଣ୍ଡରଟା ଦେଖିଲ।
ବିକ୍ରି କରିଦେ ଲାଗୁଛି ମତେ।
ଏଇଟା ତୋରି ପାଇଁ ଯେତିକି ସପିଂ ହେଇଛି, ଜବରଦସ୍ତି ଜିଦ୍ଦି ଯୋଉ କରିକି ଏଇଟା ନେଇଯା ସୋନୁ, ଏଇଟା।
ପିନ୍ଧିବ, ମୁଁ ତୁମକୁ ଦେଖେଇବି ଯେ ଗୋଟେ ମୁଁ ଚଏସ୍ କରିଥିଲି। ତୁମେ କମେଣ୍ଟସ ଲେଖିବ ଯେ ଏଟା କେମିତି ଦେଖାଯାଉଥିଲା ବୋଲି, ଓକେ?
ନାଇଁ ଶୁଣ, କଣ ହେଇଛି, ମୁଁ ଗୋଟେ ଦେଖି କହିଲି, ଇଏ ଜବରଦସ୍ତି ଏଇଟା ନେଇଯା, ଏଇଟା ନେଇଯା, ଏଇଟା ନେଇଯା କରିକି ଧରେଇଲା।
ହଁ, ଯୋଉଦିନ ସେଟା ପିନ୍ଧିବ, ମୁଁ କହିବି ଏଇଟା ଶୁଣୁ ନା, ମୁଁ ଚଏସ୍ କରିଥିଲି ନା।
ମୁଁ କେବେ ତ ତାରିଫ, ମୁଁ ଯେବେ ପିନ୍ଧିବି ମୁଁ କହିଦେବି ଏଇଟା ବାବୁ, ଆଉ ବାବୁ ଯେତେବେଳେ ଭ୍ଲଗ୍ ଦେଖିବ ବି ଏଇଟା ଖୁସିରେ ତୁ ଆଣି, ମାନେ ତୁ ବାଛି ଦେଇଛୁ ବୋଲି ମୋ ପାଇଁକି ଖୁସି ହେଇଛୁ। ଓକେ, ଏବେ ଯିବା ଆମେ ଟିକେ।
ଆମର ଆଉ ଗୋଟେ ଭଉଣୀ ଗଲେ କୁଆଡ଼େ?
ମିତୁଆ।
ମିତୁଆ ଋତୁଆ किधर गई?
ମିତୁଆ।
इधर आइस।
ଋତୁ, ମିତୁଆ, ଜଲ୍ଦି ଆ।
ୱାଓ, ଆମ ମୁହଁ ବହୁତ ବହୁତ ଗ୍ଲୋ କରୁଛି ନା?
ତୁ ଗ୍ଲୋ କରୁନି?
ଏମିତି ଲାଇଟ୍।
ଜଗତ ଭାଇଙ୍କର କମାଲ, ରୂପମ କ୍ଲିନିକ।
ମୋର ଘରୋଇ ଉପଚାର।
ତୁ ଭଗବାନଙ୍କର ଶରଣ ନେଇଯାଇଛୁ ବୋଲି ତୋର ଗ୍ଲୋ କରୁଛି। ମତେ ନା ମାଗିବୁଲୋ।
ରାଧେ ରାଧେ।
ଏବେ ଆସିଥିଲି ଟିକେ କୁଣ୍ଡ ନବାକୁ, ଘରେ ଗଛ ଲାଗିବ ବୋଲି। ୟେଲୋ ଆଉ ଗୋଟେ ସେଇଟା କଣ ହ୍ୱାଇଟ୍ ଅଛି ଉପରେ?
ହୁଁ, ହ୍ୱାଇଟ୍ ନେବେ?
ହଁ, ହ୍ୱାଇଟ୍ ଦେଇଦିଅ। ବ୍ଲୁ ପାଇଁ ହ୍ୱାଇଟ୍ଟା ଦେଇଦିଅ। ନା, ହ୍ୱାଇଟ୍ ନଷ୍ଟ ହେଇଯିବ ବହୁତ ଜଲ୍ଦି।
କିଛି ହବନି। ହ୍ୱାଇଟ୍ ପ୍ରବଳ ମାତ୍ରାରେ ନେଉଛନ୍ତି ନା।
ଆସିଗଲା କୁଣ୍ଡ ସହିତ ଇଏ, ଏଇଠୁ ନେଇଗଲି। ଏବେ ଚାଲ ଘରକୁ ଯିବା। ତ ଆମମାନେ ଆସିକି ଘରେ ପହଞ୍ଚିଗଲୁ। ବାବୁ ଆସିକି ଛାଡ଼ିକି ଏଇନା ଯାଉଛି ବାହାରିକି।
Bye bye.
ଯା ଯା ବାବୁ, ପୁଣି କାଲି ଆଡ଼କୁ ପରଦିନ ଆଡ଼କୁ ଦେଖା ହେଇଯିବ।
Good night, take care, love you. Yeah. Take rest.
ଯା ଯା, bye bye.
Bye.